ଟ୍ରାଫିକ୍ ଜାମ୍, ଯାହା ଭିତରେ ଠିଆ ହେଲେ ଆମେ ସମସ୍ତେ ହେଉ ନାକେଦମ। ହେଲେ ଏଭଳି ସ୍ଥିତିରେ ବି ପିଛା ଛାଡୁନି ବଦମାସ ବସ୍। ସ୍କୁଟି ଉପରେ ବସି ଆଟେଣ୍ଡ କରିବାକୁ ପଡୁଛି ଅଫିସ ମିଟିଂ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଥିବା ଭିଡିଓରେ ଥିବା ମହିଳା ଜଣକ ବୋଧହୁଏ ଏଭଳି ଭାବୁଥାଇ ପାରନ୍ତି, କାହିଁକି ନା ଆପଣ ୱାର୍କ ଫ୍ରମ୍ ହୋମ୍ ତ ଶୁଣିଥିବେ, କିନ୍ତୁ ମ୍ୟାଡମ୍ କରୁଛନ୍ତି ୱାର୍କ_ଫ୍ରମ୍_ଟ୍ରାଫିକ୍। ଥରେ ଦେଖନ୍ତୁ ଏହି ଭିଡିଓ। ଏହି ଭିଡିଓଟି IT hub ଭାବେ ପରିଚିତ ବାଙ୍ଗାଲୋରର ବୋଲି ଜଣାପଡ଼ିଛି। ଭିଡିଓରେ ମହିଳା ଜଣକ ମଲ୍ଟିଟାସ୍କିଂ କରୁଛନ୍ତି, ଅର୍ଥାତ୍ ଟ୍ରାଫିକ୍ରେ ସ୍କୁଟି ଚଳାଉଛନ୍ତି ଓ ଫୋନ୍ରେ ଅଫିସ ମିଟିଂ ବି ଆଟେଣ୍ଡ କରୁଛନ୍ତି। ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି, ଲମ୍ବା ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ମହିଳା ଜଣକ, ହେଲେ ବି ତାଙ୍କ ପିଛା ଛାଡୁନି ଅଫିସ। ସ୍କୁଟି ହ୍ୟାଣ୍ଡେଲରେ ମୋବାଇଲ ରଖି ସେ ଆଟେଣ୍ଡ କରୁଛନ୍ତି ଅନଲାଇନ୍ ମିଟିଂ। ଚାଲିଥିବା ଭିଡିଓ କଲ୍ରେ ଦୁଇ ଜଣ ବ୍ୟକ୍ତି ଥିବା ବି ଜଣାପଡ଼ୁଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ହୋଇଛି ଓ ଖୁବ୍ ଭାଇରାଲ ବି ହେଉଛି। ଭିଡିଓ କ୍ୟାପସନରେ ତାମିଲ ଭାଷାରେ ଲେଖାଯାଇଛି, "ରାସ୍ତାରେ ମଧ୍ୟ କାମ କର, ଆଉ କ'ଣ କରାଯାଇପାରିବ? ଆପଣ ସିଗ୍ନାଲ ଦେଖନ୍ତୁ, ମୋତେ କାହିଁ ଦେଖୁଛନ୍ତି?" ଦର୍ଶକ ବନ୍ଧୁ, ଆପଣ ବାଙ୍ଗାଲୋରରେ ହେଉଥିବା ଟ୍ରାଫିକ୍ ଜାମ୍ ସମ୍ପର୍କରେ ତ ଜାଣିଥିବେ। ଏଠାରେ ମାତ୍ର 10 କିଲୋମିଟର ଯାତ୍ରା କରିବାକୁ ପାଖାପାଖି 29 ମିନିଟର ସମୟ ଲାଗିଥାଏ। ଏହି ଟ୍ରାଫିକ୍ ଜାମ୍ ଏତେ ବିରକ୍ତିକର ହୋଇଥାଏ ଯେ ଯାତ୍ରା ସମୟରେ ଲୋକେ ମଲ୍ଟିଟାସ୍କିଂ କରୁଥିବା ଭିଡିଓ ସାମ୍ନାକୁ ଆସିଥାଏ। କେହି କେହି ତ ନିଜ କାରରେ ବସି ମଟର ଛୁଇଁ ଛଡ଼ାଉଥିବା ଫଟୋ ମଧ୍ୟ ପୂର୍ବରୁ ଭାଇରାଲ ହୋଇଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖିବା ପରେ ଲୋକେ କହିଲେଣି, ବାଙ୍ଗାଲୋରରେ ୱାର୍କ_ଫ୍ରମ୍_ଟ୍ରାଫିକ୍ ଆରମ୍ଭ ହେଲାଣି। Bureau report, OTV.